ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରନ୍ତୁ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଦେଖିବା। Welcome back to my new vlog. ବହୁତ ସାରେ ବର୍ଷା ହେଲା, ମଜା ବି ହେଲା, କିନ୍ତୁ ବାହାରକୁ ଯିବାକୁ ମୋଟାଏ ଭଲ ଲାଗୁନି। ତ ଆଜି ନ୍ୟୁ ବ୍ଲଗିଂ କରୁ କରୁ ଗୋଟେ ଇନସିଡେଣ୍ଟ ହେଇଯାଇଛି, ଦୁଃଖର ବିଷୟ। ମୋତେ ଏବେ ଦୁଃଖ ଲାଗୁଛି। ବହୁତ ଭଲ ଜିନିଷଟା ଥିଲା, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଗାଏସ୍, ଇଏ ମୋର ଜୀବନସାଥୀ ଥିଲା ଆଉ କିନ୍ତୁ ଆଜି ଭାଙ୍ଗି ଯାଇଛି। କେତେ ପକେଟରେ, କେତେ ହାଟରେ, କେତେ ଭିଡ଼ିଓ, କେତେ ବାଟରେ ଘାଟରେ, ଗାଡ଼ି ଲାଇନରେ ଏବଂ ଫୋନରେ କଥା ହେବାର ଆଉ ବିଭିନ୍ନ ପ୍ରକାର ମୋର ଗୋଟେ ସ୍ମୃତି ଥିଲା। ଏଇଟା ପ୍ରଥମ ମୋବାଇଲ ମୋର। ତ ଆଜି ଦୁଃଖର ବିଷୟ, ଦେଖିପାରୁଛନ୍ତି ଆପଣମାନେ, ଭାଙ୍ଗିଗଲା। ମୋତେ ବି ଟିକେ ଦୁଃଖ ତ ଲାଗୁଛି, କିନ୍ତୁ କ'ଣ କରିବା? ବ୍ଲଗିଂ କରୁ କରୁ ପଡ଼ିଗଲା ଆଉ ଛେଚି ହେଇଗଲା ପଥର ଉପରେ। ଆଉ ମୁଁ ବହୁତ କଷ୍ଟରେ ୟାକୁ କିଣିଥିଲି। ମାନେ ମୁଁ ଯେତେବେଳେ ମୋବାଇଲ ଆସୁଥିଲା ତ ସମସ୍ତେ ବ୍ୟବହାର କରୁଥିଲେ ଆଣ୍ଡ୍ରଏଡ଼୍, ଆଣ୍ଡ୍ରଏଡ଼୍, ଆଣ୍ଡ୍ରଏଡ଼୍ କହିକି, କିନ୍ତୁ ମୁଁ ଆଣ୍ଡ୍ରଏଡ଼୍ ମଧ୍ୟ କିଣିପାରିନଥିଲି। ଗୋଟେ ଛୋଟ ମୋବାଇଲ ଆଇଟେଲ୍ର କିଣୁଥିଲି। ତାପରେ ପରେ ସେଇଟା ଗୋଟେ ମୁଁ ସେକେଣ୍ଡ ହ୍ୟାଣ୍ଡ ସେଇଟା ବି କିଣୁଥିଲି। ଆଉ ସେ ସେକେଣ୍ଡ ହ୍ୟାଣ୍ଡ ସେଇଟା ବି ଖରାପ ହେଇଗଲା। ଚାର୍ଜିଂ ଏତେ ସମୟ ଦେଖେଇ ପାରିଲାନି, ତାପରେ ଚାର୍ଜ ବି ରହିଲାନି। ସେଇ ଦୃଷ୍ଟିରୁ ସେଇଟା ଯେତେବେଳେ ଖରାପ ହେଇଗଲା, ମୁଁ ସେଇଟା ଘରେ ଥୋଇଦେଲି। ଘରେ ଥୋଇଦେଲା ପରେ ଏଇଟା ମୋର ସେକେଣ୍ଡ ମୋବାଇଲ ଥିଲା, ମାନେ ଫାଷ୍ଟ ମୋବାଇଲ, ଆଣ୍ଡ୍ରଏଡ଼୍ ପାଇଁ ଫାଷ୍ଟ ମୋବାଇଲ। ଆଉ ବହୁତ ଭଲ, ପାଖାପାଖି 7-8 ବର୍ଷ ମୁଁ ୟା ଦ୍ୱାରା ମୁଁ ବହୁତ କାମ କରୁଥିଲି ଆଉ ଭିଡ଼ିଓ ବି ସୁଟ୍ କରୁଥିଲି। ତ ଆଜି ମୋ ସାଙ୍ଗ ନାହିଁ ମୋ ପାଖରେ। ଆଜି ସବୁ ଭାଙ୍ଗିଗଲା, ଡିସପ୍ଲେ ଉଡ଼ିଗଲା। ମେନ୍ ଜିନିଷ କ'ଣ, ତାର ଚାର୍ଜର, ମାନେ ଚାର୍ଜର ପଏଣ୍ଟଟାକୁ ପୁରା ଠୁଟି ଯାଇଛି, ପୁରା ଭାଙ୍ଗି ପଡ଼ିଛି, ଚାର୍ଜ ପଏଣ୍ଟ କିଛି ହେଇପାରୁନି। ତଥାପି ମୁଁ ଟ୍ରାଏ କରିବି, ଡିସପ୍ଲେ ତ ମିଳିଯିବ, କିନ୍ତୁ ବହୁତ ଦାମିକା ହେବ ଡିସପ୍ଲେ। ଯାହାହେଲେ ମଧ୍ୟ 3-3.5 ହଜାର ହେବ। ତ ଏତେ ପଇସା ଦେଇକି ଡିସପ୍ଲେ ବନେଇବାଟା କଷ୍ଟକର ମୋ ପାଇଁ। ଏତେ ପଇସା ମୋ ପାଖରେ ନାହିଁ। ତ ଚାଲନ୍ତୁ, ଆଉ ନୂଆ ମୋବାଇଲ ମୋ ପାଖରେ ତ ନାହିଁ, ମୋବାଇଲ ବି ନାହିଁ, କିନ୍ତୁ ତଥାପି ମୁଁ ଚେଷ୍ଟା କରିବି ଯେକୌଣସି କାହା ସାଙ୍ଗସାଥିମାନଙ୍କ ମୋବାଇଲରେ ମୁଁ କିଣିକି ଭିଡ଼ିଓ ମାନଙ୍କ ଏଣ୍ଟରଟେନ୍ ପାଇଁ ମୁଁ ଭଲ ଭଲ ବ୍ଲଗିଂ ଭିଡ଼ିଓ ମୁଁ ନେଇକି ଆସିବି। ତ ଆଜି ମୋ ସାଙ୍ଗରେ ନାହିଁ। ମୁଁ ଏକାଠି ଶୋଉଥିଲା, ଏକାଠି ବୁଲୁଥିଲା ଆଉ ପକେଟରେ ଏକାଠି ମିଶିକି ଯାଉଥିଲୁ। ତ ଗାଡ଼ି ଘୋଡ଼ାରେ ଯେକୌଣସି ଜାଗାରେ ମୋ ସାଥିରେ ମୋର ଗାର୍ଲଫ୍ରେଣ୍ଡ, ମୋର ନିଜ ସ୍ତ୍ରୀ ଭଳିଆ ଥିଲା, କିନ୍ତୁ ଆଜି ମୋ ପାଖରେ ନାହିଁ ସେ। ଆଉ ସେ ବର୍ତ୍ତମାନ ଇଞ୍ଜର୍ଡ଼ ହେଇଯାଇଛନ୍ତି। ସେଇ ଦୃଷ୍ଟିରୁ ବହୁତ ଦୁଃଖର ବିଷୟ।
ଏଇଟା ମୁଁ ଲଗାତାର ପାଖାପାଖି 6-7 ବର୍ଷ କାଳ ମୁଁ ବ୍ୟବହାର କରୁଥିଲି। ଏଇଟା ହେଉଛି ସାମସଙ୍ଗ ମୋବାଇଲ J2 curve. ମାନେ ମୋର ପ୍ରଥମ ମୋବାଇଲ ଏଇଟା। ମୁଁ ଯେତେବେଳେ ଫାଷ୍ଟ ନିଜ ଝାଳ ବୁହା ଧନରେ ମୁଁ କିଣୁଥିଲି। ଡିସପ୍ଲେ ବି କାମ ଦେଉନି। ମାନେ ଆପଣମାନେ ଦେଖିପାରୁଛନ୍ତି, ଏଠି କିଛି ଅନ୍ ଅଫ୍ ବି ହେଉନି। କ୍ୟାମେରା ବି ଭଲ ଥିଲା, ତ ଆଜି ଏଠି ଭାଙ୍ଗିଗଲା। ଆଉ ଆପଣମାନେ ଦେଖିପାରୁଛନ୍ତି, କିଛି ବି କାମ ଦେଉନି। ଆଉ ପରିଶେଷରେ ଏଇଟା ଆମେ ଖୋଲିକି ଦେଖିବା। ଆମେ ଏଟାକୁ ଖୋଲିକି ଦେଖିବା କେମିତି ହେଇଯାଇଛି। ମାନେ ପୁରା ଛତ୍ର ଛତ୍ର ହେଇଯାଇଛି। ଆଉ ବ୍ଲଗିଂ କରୁଥିଲି, ବ୍ଲଗିଂ କଲାବେଳକୁ ଏଇଟା ପଡ଼ିଗଲା ପଥରରେ ଛେଚି ହେଇକି। ଏଇଠି ଦେଖିପାରୁଛନ୍ତି, ମୁଁ ଗୋଟେ ହାତରେ ଧରୁଥିଲି ମୋବାଇଲ, ଫେର ଆଉ ମାନେ ଏଇଠି ପୁରା ପାର୍ଟ ପାର୍ଟ ସବୁ ଉଡ଼ିଗଲାଣି। ଆଉ ଏଇଟା ମୋର ପ୍ରଥମ ଭିଡ଼ିଓ ଆରମ୍ଭ ହେଇଥିଲା ୟୁଟ୍ୟୁବରେ ଜର୍ଣ୍ଣି। ଆଉ ୟୁଟ୍ୟୁବରେ ହିଁ ମୋର ଏଇ ମୋବାଇଲରେ ହିଁ ଭିଡ଼ିଓ ମୁଁ ବନଉଥିଲି। ଆଜିଠୁ ବନେଇ ପାରିବିନି ଆଉ, କାରଣ ମୋବାଇଲ ମୋ ପାଖରେ ନାହିଁ। ତ ଜଣଙ୍କଠୁ ମୁଁ ମୋବାଇଲ ମାଗିକି ମୁଁ ଏଇ ଭିଡ଼ିଓ ସୁଟ୍ କରୁଛି। ଆଉ ଏଇଟା ମୋର ପ୍ରଥମ ମୋବାଇଲ ଥିଲା, ଦେଖିପାରୁଛନ୍ତି, ସାମସଙ୍ଗ। ତ ୟାରେ ଫଳରେ ଆଉ କିଛି ବାଟ ହିଁ ନାହିଁ। ତ କ'ଣ କରିବା, ଆଉ ବାଧ୍ୟ ହେଇକି ଗୋଟେ ନୂଆ ମୋବାଇଲ କିଣିବାକୁ ପଡ଼ିବ। କିନ୍ତୁ ମୋ ପାଖରେ ତ ଏତେ ପଇସା ନାହିଁ। ଯାହା ହେଲେ ମଧ୍ୟ ଗୋଟେ 20-25 ହଜାର ନହେଲେ ମଧ୍ୟ ଗୋଟେ ଭଲ ମୋବାଇଲ ମିଳିବାଟା, ଭଲ କ୍ୟାମେରା ଆସିବା ଆଉ ଭଲ ଭିଡ଼ିଓ ସୁଟ୍ କରିବା ମୋବାଇଲ ପରି ମିଳିବ ନାହିଁ। ତ ସେଇ ଦୃଷ୍ଟିରୁ ଏଇଟା ଅନ୍ ଅଫ୍ ହେଲେ ମଧ୍ୟ ଏଠି ଆଉ କିଛି ବି ହଲଚଲ ନାହିଁ, କିଛି ନାହିଁ, କିଛି ନାହିଁ। ପୁରା ମୋବାଇଲ ପୁରା ଡେଡ଼୍ ହେଇଯାଇଛି, ପୁରା ଭାଙ୍ଗି ଯାଇଛି ମୋବାଇଲ, ଦେଖିପାରୁଛନ୍ତି। ତଥାପି ମୁଁ ହାର ମାନିବିନି। ଯାହା ହେଲେ ମଧ୍ୟ କ'ଣ ନା କ'ଣ କରିକି ମୁଁ ଆଉ ଭିଡ଼ିଓ ସୁଟ୍ କରିବି, ଭିଡ଼ିଓ ବନେଇବି। ତ ଆଉ ଏଇଟା ମୋର ୟୁଟ୍ୟୁବରୁ ଜର୍ଣ୍ଣି ହେଇଥିଲା ଫାଷ୍ଟ ମୋବାଇଲ। ଆଉ ପ୍ରଥମେ ମୋ ଝାଳ ବୁହା ଧନରେ କିଣୁଥିଲି। ତ ଆଜିଠୁ ମୋ ସାଙ୍ଗ ଇଏ ଦେଖିପାରୁଛନ୍ତି, ଚାର୍ଜର ମଧ୍ୟ କେମିତି ହେଇଯାଇଛି ଆପଣମାନେ ଦେଖିପାରୁଛନ୍ତି। ଚାର୍ଜର ବି କାମ ଦେଉନି, ମାନେ ସେଟା ପୁରା ଫାଟିଯାଇଛି। ଚାର୍ଜ ପଏଣ୍ଟଟା ଦେଖିପାରୁଛନ୍ତି, ପୁରା ଫାଟିଯାଇଛି, ଛିନଛତ୍ର ହେଇଯାଇଛି। ମାନେ ତାର ଉଲ୍ଟା ପାଲ୍ଟା ପୁରା କିଛି ନାହିଁ। ଦେଖିପାରୁଛନ୍ତି ଆପଣମାନେ, ଚାର୍ଜିଂ ନାହିଁ, କିଛି ନାହିଁ। ଇୟରଫୋନ୍ ଫିୟରଫୋନ୍ ସବୁ ଉଡ଼ିଯାଇଛି। ଆଉ ତଥାପି ଏ ଯେଉଁ ସ୍ପିକରଟା କାମ ଦେଇପାରେ, କିନ୍ତୁ ଅନ୍ ଅଫ୍ ହେଉନି। କ୍ୟାମେରା ବି କାମ ଦେଇପାରେ, କିନ୍ତୁ ଅନ୍ ତ ପ୍ରଥମେ ହେବାର ଅଛି ନା, ଅନ୍ ବି ହେଇପାରୁନି। ମୁଁ ବହୁତ ଥର ଟ୍ରାଏ କଲି, କିନ୍ତୁ ହେଇପାରୁନି କିଛି ବି।